ତୁଷା ଶର୍ମା ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସୁପାରିଶ। ମଧ୍ୟପ୍ରଦେଶ ସରକାର କଲେ ସୁପାରିଶ। ତଦନ୍ତ ନେଇ ଅନୁରୋଧ କରିଥିଲେ ତୁଷାଙ୍କ ପରିବାର। ଏବେ ବି ଫେରାର ସ୍ୱାମୀ ସମର୍ଥ। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। 6 ମୃତ, 4 ଗୁରୁତର। ବ୍ରହ୍ମପୁର ଏମ୍କେସିଜିରେ ସ୍ଥାନାନ୍ତର। ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର। ପୋଲିସର ତନାଘନା। ରଥଯାତ୍ରା ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ଉପସ୍ଥିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। ଆସୁଛି ଲଘୁଚାପ। ଆସନ୍ତା 28 ଓ 29 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡିର ଆକଳନ। ତାତିରେ ଛଟପଟ ଓଡ଼ିଶା। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ା 40 ଡିଗ୍ରୀ ରେକର୍ଡ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 10 ରାଜ୍ୟର 24 ଆସନ ଲାଗି ବିଜ୍ଞପ୍ତି ପ୍ରକାଶ। ଜୁନ୍ 18ରେ 24 ଆସନ ପାଇଁ ହେବ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଭୁବନେଶ୍ୱର ମଞ୍ଚେଶ୍ୱର କଲ୍ୟାଣପୁର ନିକଟରେ ପୋଲିସ ରେଡ୍। ବେଆଇନ ବାଲି ଚୋରାଚାଲାଣ ଅଭିଯୋଗରେ ନନ୍ଦନକାନନ ପୋଲିସର ଚଢ଼ାଉ। ପୋଲିସକୁ ଦେଖି ଫେରାର ବାଲି ମାଫିଆ। ରାୟଗଡ଼ା କଲ୍ୟାଣ ସିଂହପୁର ଲ୍ୟାମ୍ପ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଗଞ୍ଜାମ ଚିକିଟି ସୋନପୁର ଅଞ୍ଚଳରୁ ବିରାଟ ଅଜଗର ଉଦ୍ଧାର। ମନ୍ଦିର ଭିତରୁ ଉଦ୍ଧାର ହେଲା 8 ଫୁଟିଆ ଅଜଗର। ସାପକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।